Welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ଶ୍ରେଣୀ ପରିବେଶ, ଆମ ପରିବେଶର ଯେଉଁଟାକି ଆମ ଦେଶ ଓ ଆମ ରାଜ୍ୟ, ସେଇ ବିଷୟର ସମସ୍ତ ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ପ୍ରତିଦିନ ଏହି ଚ୍ୟାନେଲରେ ଚତୁର୍ଥ ଶ୍ରେଣୀ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୁଡ଼ିକୁ ଦେଖ। ଓକେ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ କର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛିବ ଆଉ ଶୂନ୍ୟସ୍ଥାନ ପୂରଣ କରିବ। କହୁଛି, ଆମ ଦେଶରେ ଡ୍ୟାସ୍ଟି ରାଜ୍ୟ ଅଛି। ଆମ ଦେଶରେ 28ଟି ରାଜ୍ୟ ଅଛି, ତ ଲେଖିବ ଏଠି 28। ଆମ ଦେଶରେ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆମ ଦେଶରେ କେନ୍ଦ୍ରଶାସିତ, ତୁମ ବହି ଅନୁଯାୟୀ ଯାହା ଉତ୍ତର ହେଉଛି ତୁମର ହେଉଛି 7ଟି। ବୁଝି ହେଉଛି? 2 ନମ୍ବର କ୍ୱେଶ୍ଚିନ୍ ଯିବା। କୋଠରୀ ମଧ୍ୟରୁ କେବଳ କେନ୍ଦ୍ରଶାସିତ ଅଞ୍ଚଳର ନାମ ବାଛି ପାଖ କୋଠରୀରେ ଲେଖିବା। କେନ୍ଦ୍ରଶାସିତ ଅଞ୍ଚଳ ଯିଏକି ଆମର ଦିଲ୍ଲୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଡାମନ ଡିଉ, ଦାଦ୍ରା ଓ ନଗର ହାବେଳି, ଚଣ୍ଡିଗଡ଼, ପୁଦୁଚେରୀ। ଏତକ ତୁମେ ଏଇପଟ ବକ୍ସରେ ତୁମ ଯେଉଁ ଖାଲି ବାକ୍ସ ଅଛି ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବର। କହୁଛି ଉତ୍ତର ଲେଖ। କରେ କହୁଛି, ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ନା ଆମ ରାଜ୍ୟ ଭାରତର ପୂର୍ବ ଭାଗରେ ଅବସ୍ଥିତ ଆମ ରାଜ୍ୟଟା। ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ରହିଛି? ନା ଆମ ରାଜ୍ୟକୁ ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ କ'ଣ? ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ କ'ଣ? ନା ଓଡ଼ିଶା ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ, ସେଗୁଡ଼ିକ ହେଉଛି ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ନା ଓଡ଼ିଶାର ଉଚ୍ଚତମ ପର୍ବତ ହେଉଛି ଦେଓମାଳି। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ? ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଆଉ ବେଶୀ ଶୀତ ହୁଏ? ନା ଆମ ରାଜ୍ୟର ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର ଆଦି ଜିଲ୍ଲାରେ ବେଶୀ ଗରମ ହୋଇଥାଏ, ବେଶୀ ଶୀତ ମଧ୍ୟ ହୋଇଥାଏ। 6 ନମ୍ବର କ୍ୱେଶ୍ଚିନ୍ କହୁଛି, ତୁମ ଗାଁ ସହରର ଜଳବାୟୁ କିପରି? ତୁମ ଗାଁ ଆଉ ସହରର ଜଳବାୟୁଟା କିପରି? ନା ନିଜ ଅଞ୍ଚଳର ଜଳବାୟୁ କିପରି, ଯେଉଁଟାକି ଆମେ ଲେଖିପାରିବା ତୁମ ଅଞ୍ଚଳର ଯାହା ଯେଉଁଟା ଅଛି, ସମସ୍ତଙ୍କ ଅଞ୍ଚଳ ଜଳବାୟୁଟା ଅଲଗା ଅଲଗା ନା, ତେଣୁ ଯେକୌଣସି ଯାହାର ଯେମିତି ସେମିତି ତୁମେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, ତଳେ ଦେଖାଯାଇଥିବା ଉପଯୁକ୍ତ ଉକ୍ତି ଗୁଡ଼ିକୁ ଉପଯୁକ୍ତ ଘରେ ଲେଖ। ଓକେ, ଯେମିତି ଆମେ ଲେଖିପାରିବା ପାର୍ବତ୍ୟ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳରେ କ'ଣ ହେଇପାରିବ? ଲେଖିବ ଭୂମି ଟାଙ୍ଗରା। ମାଳ ଅଞ୍ଚଳରେ ବହୁତ ଗରମ ହୁଏ, ଉଚ୍ଚ ପାହାଡ଼ ଦେଖାଯାଏ। ସମତଳ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ, ସମୁଦ୍ର ପ୍ରଭାବ ଅନୁଭୂତ ହୁଏ, କୃଷି କାର୍ଯ୍ୟ ଭଲ ହୁଏ ଆଉ ଭୂମି ସମତଳ ହୋଇଥାଏ। ବୁଝି ହେଉଛି? ତାପରେ 5 ନମ୍ବର କ୍ୱେଶ୍ଚିନ୍ ଯିବା। ତଳେ ଓଡ଼ିଶା ମାନଚିତ୍ରର ସୀମାରେଖା ଦିଆଯାଇଛି। ଏଥିରେ ପ୍ରାକୃତିକ ଅଞ୍ଚଳ ଗୁଡ଼ିକୁ ଭିନ୍ନ ଭିନ୍ନ ରଙ୍ଗ ଦେଇ ଚିହ୍ନ। ତ ଲେଖିବ ମାଳ ଅଞ୍ଚଳ, ଯେଉଁଟାକି ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି। ପାର୍ବତ୍ୟ ଅଞ୍ଚଳ ମୟୂରଭଞ୍ଜ, କୋରାପୁଟ, କେନ୍ଦୁଝର, ରାୟଗଡ଼ା, ବୌଦ୍ଧ, ନୟାଗଡ଼। ସମତଳ ଅଞ୍ଚଳ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ। ତ ରଙ୍ଗ ଦେବ ବିଭିନ୍ନ ପ୍ରକାର ତୁମ ବହିରେ ତୁମେ ଏଇଟାକୁ। କ୍ଲିଅର? ଏତିକି ହେଉଛି ତୁମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। Thank you so much.